ହ୍ୟାଲୋ, ହାଏ, ଜୁହାର, ଜୟ ମା ସମଲେଇ। ଦେଖୁନ୍, ଆଜି ଆମେ ଏଟା ଆଲୁ ବାଇଗଣ କିନି ଇହାଦେ ଏଇଟା ଛଡ଼ଉଛେ ଆମେ। ଦେଖୁନ୍, ଆଲୁର ଚୁପା। ମୁଇଁ ଇହାଦେ ଆଲୁ ବାଇଗଣର ତରକାରୀ କରମି। ତରକାରୀ କରିସାରିଲେ ଇହାଚିନୁ ମୁଇଁ ଗୋଟେ ରେସିପି ଦେମି। ଇହାଚିନୁ ମୋର୍ ଗୋଟେ ଚ୍ୟାନେଲରେ ଛାଡ଼ମି ଗୋଟେ ସର୍ଟ ଭିଡ଼ିଓଟେ। ତ ସେଥିର୍ଲାଗି ମୁଇଁ ଏଟା ବାଇଗଣ ଆରୁ ଆଲୁକେ ତରକାରୀ କରୁଛେ। ଆଲୁ ବାଇଗଣ ତରକାରୀ ଆପଣମାନେ ଖାଏସନ୍ କେଁ, ଭଲ୍ ଲାଗ୍ସି କେଁ? ଦେଖିବେ, ଆପଣମାନଙ୍କୁ ଭଲ୍ ଲାଗଲେ ଗୋଟେ ଗୋଟେ କମେଣ୍ଟ କରିବେ, ଆପଣମାନଙ୍କୁ କେନ୍ତା ଲାଗ୍ସି ବତାବେ। ଦେଖୁନ୍, ମନିନି ଆର୍ ମୁଇଁ କେନ୍ତା ଚାଖି ହଉଛୁ ଯେ। ମନିନି କେନ୍ତା କ୍ୟୁଟ୍ ବେବି, ମନିନି କେନ୍ତା କରୁଛେ ଦେଖୁନ୍। ଆମର ଆରୋହୀ ହାଏ କହିଦେ ବେଟା, ହାଏ କରୁଛେ ଦେଖୁନ୍, ହାଏ କରବା ଇହାଚିନୁ ହାଏ କରିଦଉଛେ। ମନିନିକେ ଟିକେ ଧରିକିରି ବୁଲାମି ବୋଇଲି, ଇହାଚିନୁ ମୁଇଁ ବୁଲୁଛେଁ ଟିକେ। ମୌସମଟା ବଢ଼ିଆ କରିଛେ, ପାକ୍ କିନି ଇଟା କିନି ଖରାପ ପାକ୍ କିନି ଖରା ନାଇଁ କରବାର୍ କେବେ, ପାକ୍ଟା ବଢ଼ିଆ କରିଛେ। ମୌସମ ପାକ୍ ବହୁତ ବଢ଼ିଆ ଲାଗୁଛେ। ବର୍ଷା ହଉଛେ ଯେ ବର୍ଷା ପାଗ ତ କେନ୍ତା ଲାଗ୍ସି ଆପଣମାନେ ବତାବେ, ମତେ ତ ବହୁତ ଭଲ ଲାଗ୍ସି। ହେଥିର୍ଲାଗି ମୁଇଁ ମାଛ ଟିକେ ରାନ୍ଧି ଦଉଛେ। ଦେଖୁନ୍, ମାଛ ତରକାରୀ ରାନ୍ଧି ଇହାଚିନୁ। ମାଛ ବର୍ଷା ପାଗେ ମାଛ ତରକାରୀ ଭଲ ଲାଗ୍ସି, ହେଥିର୍ଲାଗି ଟିକେ ରାନ୍ଧି ଦେସି ବୋଇଲି। ମାଛ ଦେଖୁନ୍, ଛାନିକରି ମୁଇଁ ରଖି ସାରିଲିନ, ମସଲା କଷି ନଉଛେଁ ଇଆଡ଼େ। ଇହାଚିନୁ ଛାନମି। ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିଲା, ଲାଇକ୍, କମେଣ୍ଟ।